Prime Minister Modi brought us a gift, a very, very good toffee.
Melody.
Melody.
ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆମର ଚ୍ୟାନେଲ। ଆଜିର ଭିଡ଼ିଓରେ ଆମେ କଥା ହେବାକୁ ଯାଉଛୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ମଧ୍ୟରେ ଘଟିଥିବା ଏକ ଭାଇରାଲ ଓ ମଜାଦାର ମୋମେଣ୍ଟ ବିଷୟରେ। ଏହି ମିଟିଂରେ ଯେଉଁଠି ଦୁଇ ଦେଶ ମଧ୍ୟରେ ବଡ଼ ବଡ଼ ଚୁକ୍ତି ହେଲା, ସେଠି ଏକ ଛୋଟ ମେଲୋନି ଟଫି ସୋସିଆଲ ମିଡିଆରେ ବଡ଼ ଚର୍ଚ୍ଚାର ବିଷୟ ହୋଇଗଲା। ମେନ୍ ନ୍ୟୁଜ୍: 2026 ମଇ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀର ରୋମ ସହରକୁ ଐତିହାସିକ ଦୌରା କରିଥିଲେ। ଏହି ସମୟରେ ଭାରତ ଓ ଇଟାଲୀ ମଧ୍ୟରେ ସମ୍ପର୍କକୁ ସ୍ପେଶିଆଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ମାନ୍ୟତା ଦିଆଗଲା। ଦୁଇ ଦେଶର ଆଲୋଚନାରେ ରିନ୍ୟୁଏବଲ ଏନର୍ଜି, କ୍ରିଟିକାଲ ମିନେରାଲ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଥିଲା। କିନ୍ତୁ ସବୁଠାରୁ ଅଧିକ ଭାଇରାଲ ହେଲା ଗୋଟିଏ ମଜାଦାର ଘଟଣା। ପ୍ରଧାନମନ୍ତ୍ରୀ ମୋଦି ଜର୍ଜିଆ ମେଲୋନିଙ୍କୁ ଭାରତର ପ୍ରସିଦ୍ଧ ପାର୍ଲେ ମେଲୋଡି ଟଫି ଉପହାର ଦେଇଥିଲେ। ଏହାକୁ ଦେଖି ମେଲୋନି ହସି ପକାଇଥିଲେ ଓ କହିଥିଲେ, "ଭେରି ଭେରି ଗୁଡ୍ ଟଫି।" ତାପରେ ସୋସିଆଲ ମିଡିଆରେ ପୁଣି ଥରେ ମେଲୋନି ଟ୍ରେଣ୍ଡ ଆରମ୍ଭ ହୋଇଗଲା। ମେଲୋନି ମାନେ ମେଲୋନି ପ୍ଲସ୍ ମୋଦିର ମିଶ୍ରଣ। ପୂର୍ବରୁ ଜି7 ଓ COP28 ସମ୍ମିଳନୀରେ ଦୁଇ ନେତାଙ୍କ ଫଟୋ ଓ ଭିଡିଓ ବହୁତ ଭାଇରାଲ ହୋଇଛି। ଏବେ ମେଲୋଡି ଟଫି ଘଟଣା ପରେ ମେମେ ଓ ଫନି ଭିଡିଓ ପୁଣି ଇଣ୍ଟରନେଟରେ ଛାଇ ଯାଇଛି। ଏହି ଭେଟି ସମୟରେ ଭାରତ ଇଟାଲୀ ମଧ୍ୟରେ ଅନେକ ଏମଓୟୁ ସାଇନ୍ ହୋଇଛି। ଦୁଇ ପ୍ରଧାନମନ୍ତ୍ରୀ ମିଶି ରୋମର ଭିଲା ପାମ୍ଫିଲିରେ ଗଛ ଲଗାଇ ଦୁଇ ଦେଶର ମିତ୍ରତାର ପ୍ରତୀକ ଭାବେ ଦେଖାଯାଉଛି। ସେହିପରି India Middle East European Economic Corridor ବିଷୟରେ ମଧ୍ୟ ବଡ଼ ଆଲୋଚନା ହୋଇଛି। ତେବେ ବନ୍ଧୁମାନେ, ଆପଣଙ୍କୁ ମୋଦି ଓ ମେଲୋନି ଏହି ମେଲୋନି ଟଫି ମୋମେଣ୍ଟ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।